Subscribe our channel, The Kalinga Samachar. Balangir ଜିଲ୍ଲା ସଇଁତଲା ବ୍ଲକର ଭଦ୍ରା ପଞ୍ଚାୟତ ବରମୁଣ୍ଡା ଗାଁର ଧାଙ୍ଗରାମାନେ କେବେନୁ କାମ କରବାକେ ଖୋର୍ଦ୍ଧା ଜିଲ୍ଲାକେ ଯାଇଥିଲେ, ମାତ୍ର ଲକଡାଉନ ଲାଗି ସେମାନେ ଆସି ନାଇଁ ପାରୁଥିଲେ। ଇହାଦେ ଟିକେ ରାହତ ମିଲବାରନୁ ସେମାନେ ଗାଁକେ ଫିରି ଆସି ପାରିଛନ୍। ହେଲେ ଗାଁ ଲୁକେ ସେମାନକେ ଗାଁ ଭିତରକେ ଢୁକବାରକେ ନାଇଁ ଦିଅନ୍। କରୋନା ମହାମାରୀଟା ଗାଁ ଲୋକଙ୍କର ମନକେ ଡରେଇ ଦେଇଛେ, ଯେନ୍ତା ଲାଗି ସେ ଟିକେ ଭିଲ୍ ରିସ୍କ ନାଇଁ ନେଉଛନ୍। ଇଥିଲାଗି ଖୋର୍ଦ୍ଧା ଜିଲ୍ଲାନୁ ଆସିଥିବା ବରମୁଣ୍ଡା ଗାଁ ଚୂଡ଼ାମଣି ରଣା, କିଶୋର ରଣା, ଟିକେଚନ୍ଦ ରଣା, ବିଷ୍ଣୁ ରଣା, ରୂପଧର ରଣା ଆର୍ ଦଲ ଗୋବିନ୍ଦ ପ୍ରଧାନ ଇମାନକେ ଗାଁ ଭିତରକେ ଢୁକବାର୍ ଲାଗି ମନା କରିଦେଇଛନ୍ ଆରୁ ସେମାନକେ ଭଦ୍ରା ସ୍କୁଲନେ ରଖିଛନ୍। ହେଲେ ସେମାନଙ୍କର ସକାଲୁ କିଛି ଖାଇବାରକେ ନାଇଁ ଦେଇଥିବାରଟା ଅଭିଯୋଗ ହେଇଛେ।
ଦୋଳଗୋବିନ୍ଦ ପ୍ରଧାନ।
କାହିଁ ଯାଇଥିଲ ତମେ ଆଜି?
ଖୋର୍ଦ୍ଧା କାମ କରବାର୍ ଲାଗି ଯାଇଥିନୁ ଆଜ୍ଞା। ଆରୁ ଏଇଟା ଇନକେ ଆନୁ, ଇନେ ତ କିଛି ସୁବିଧା କରବାର୍ ନାଇଁ କି ସରପଞ୍ଚ କି ସେ ଅଙ୍ଗନବାଡ଼ି କିଏ ଦେଖା ନାଇଁ। ଚେକିଂ କରିଥିଲେ, ଆମେ ଘରକେ ଯାଇଥିନୁ ଆଜ୍ଞା। ଆମେ ତ ସକାଳୁ ଆସୁନୁ ଆଜ୍ଞା। ନାଇଁ ଆଜ୍ଞା, ଖାଇବାର୍ ଲାଗି କିଛି ସୁବିଧା ନାଇଁ। ହଁ, ଫୋନ୍ କରାହେଇଛି, ସେମାନେ ଫୋନ୍ କରାହେଇଛି, ସେମାନେ ତ ଯିମୁ ଯିମୁ ବୋଲୁଛେ, ଆସବାର୍ ନାଇଁ ଆଜ୍ଞା।
ଇନେଇକରି ସଇଁତଲା ବିଡିଓ ଦେବାଶିଷ ସାମଲକେ ପଚାରବାରନୁ ଘଟଣା ବାବଦନେ ଛାନବିନ ହେଉଛେ ବୋଲିକିନା ସେ କହିଛନ୍। ବଲାଙ୍ଗୀରନୁ ଅଜିତ କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।